ମଙ୍ଗଳବାର ଅପରାହ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ବିପନ୍ନ ଲୋକେମାନେ ଅସନ୍ତୋଷ ଝାଡ଼ିଲେ ଓ ଉପମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସମ୍ମୁଖୀନ ହୋଇ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମଙ୍ଗଳବାର ଯାଜପୁର ଜିଲ୍ଲା ଗସ୍ତରେ ଆସି ବଡ଼ଚଣା ଓ ଦଶରଥପୁରର କେତେକ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଭାତୀ ପରିଡ଼ା। ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ଅସନ୍ତୋଷ ପ୍ରକାଶ କରିଥିଲେ ସ୍ଥାନୀୟ ଲୋକେ। ବଡ଼ଚଣା ବ୍ଲକର ଚାରିନଙ୍ଗଳ, ଗୋପାଳପୁର, ମଝିପଡ଼ା ପଞ୍ଚାୟତ ଭଳି ବିଭିନ୍ନ ପଞ୍ଚାୟତର ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ସେମାନେ ସରକାରୀ ସାହାଯ୍ୟରୁ ବଞ୍ଚିତ, ଏପରିକି ପଲିଥିନ୍ ଖଣ୍ଡେ ମିଳିନାହିଁ, ତହସିଲଦାର ଦେବାକୁ ଲୁଚୁଛନ୍ତି, ପ୍ରଶାସନ ସ୍ଥାଣୁ ସାଜିଛି ବୋଲି ଅଭିଯୋଗ ଆସିଥିଲା। ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅଦ୍ୟାବଧି ସରକାରଙ୍କ ପକ୍ଷରୁ କୌଣସି ରିଲିଫ୍ ବିପନ୍ନଙ୍କ ପାଖରେ ପହଞ୍ଚିନଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସ୍ଥାନୀୟ ଲୋକେ, ଯାହାକୁ ନେଇ ପ୍ରଭାତୀ ପରିଡ଼ାଙ୍କୁ ଘେରିଥିଲେ ବନ୍ୟା ବିପନ୍ନ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମଣ୍ଟୁ, ଏପଟ ସାଇଡକୁ ପଳେଇବା। ଏ ରେଡି ହେଲା କି? ଲିପୁ ରେଡି କି? ରେଡି କି? ଦେଖିବେ, ଆଜି ଘାଇ ଅଞ୍ଚଳ ଯୋଉ ଆସିଲେ, ଦଶରଥପୁରର ଡୋଭାବିଲ ପାଟଣା ଯୋଉ ଘାଇ ହେଇଛି ବୈତରଣୀ ନଦୀରେ 150 ଫୁଟ ପରିଦର୍ଶନ କଲେ, କଣ ରହିଛି, କିଭଳି ଭାବରେ ସ୍ଥିତି ଆଗକୁ?
ଦେଖିଲି ମୁଁ, ଦୁଇଟି ଘାଇ ହେଇଛି, ଗୋଟେ ଘାଇ ଛାଡ଼ିକିରି ଆଉ ଟିକେ ଛାଡ଼ିକିରି ଆଉ ଗୋଟେ ଘାଇ ହେଇଛି। ଏବେ ସେ କୂଳବାସୀ ଲୋକଙ୍କ ସହିତ ବି କଥା ହେବି। ଆଉ ଘାଇର ଏବେ ଜଷ୍ଟ ବହ୍ଲା ଦିଆ ହେଇ ବନ୍ଦ ହେଉଛି। 6-7 ଦିନ ଭିତରେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ସେ ଘାଇର ମରାମତି ଆରମ୍ଭ ହେଇଯାଇଛି, ସମ୍ପୂର୍ଣ୍ଣ ହେବ ଏବଂ ଯାହା ରିଲିଫ, ରିହାବିଲିଟେସନ୍ ଏସବୁ କାମକୁ ଆହୁରି ତୀବ୍ର ଗତିରେ ଦେଖାଯିବ ରିଭ୍ୟୁ କଲା ପରେ।
ମ୍ୟାଡ଼ାମ, ଦେଖିବେ, ଗତ ବର୍ଷ କହିଥିଲେ, ରାଜସ୍ୱ ମନ୍ତ୍ରୀ ଆସିଥିଲେ, କହିଲେ ଆପଣଙ୍କ ଆଗାମୀ ଦିନରେ ଆଉ ହେବ ନାହିଁ ଏଠାରେ ଘାଇ, କୌଣସି କାଣି ନଦୀରେ ହେବ ନାହିଁ, କିନ୍ତୁ ୟାର ଏପର୍ଯ୍ୟନ୍ତ
କାଣି। ଦେଖନ୍ତୁ, କାଣି ନଦୀ ପାଇଁ ପିଏସସି କମିଟି କିଛି କଥା ଆପ୍ରୁଭ୍ କରିଛି। କିନ୍ତୁ ସବୁ ଏଇ କାମ କରିବାକୁ ତ ସମୟ ଲାଗିବ ପାଣିକୁ ତ। ତେଣୁ ମୁଁ ଭାବୁଛି କି କାଣି ନଦୀ ଉପରେ ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ଡିମାଣ୍ଡ ଅଛି ଲୋକଙ୍କର, ତା ଉପରେ ପିଏସ୍ସିର ମାନେ ଆପ୍ରୁଭାଲ୍ ମିଳିଯାଇଛି। ବହୁତ ଜଲ୍ଦି ଏସବୁ କାମ ଆରମ୍ଭ ହେବ। ଆମେ ଆଶା କରିବା କି ଆ ପରେ ବନ୍ୟା କାଣି ନଦୀରେ ଆସିବ ଆଉ ନ ଆସିବ ଆଉ ଲୋକଙ୍କୁ ହଇରାଣ ନ ହେବ।
ମ୍ୟାଡ଼ାମ, ଦେଖିବେ, ଆଜି ଯାଜପୁର ଜିଲ୍ଲାରେ ସାତଟି ଘାଇ ହେଇଛି। ଆପଣ ଆଜି ବର୍ତ୍ତମାନ ଯାଇଥିଲେ, ଯାଜପୁର ଆସିଲେ, ବରି ଅଛି, କେମିତି ଘାଇର ସ୍ଥିତି ଅଛି, କେମିତି ମରାମତି କରାଯିବ ଲୋକମାନେ
ତେଣୁ ସବୁ ମୁଁ ଜିଲ୍ଲାପାଳଙ୍କ ସହିତ ବା ଆମ ନେତୃତ୍ୱମାନେ, ବିଧାୟକମାନଙ୍କ ସହିତ କଥା ହେଇଛି କି ଯେଉଁଠି ଘାଇ ହେଇଛି, ଆମର ତୁରନ୍ତ ବେଗରେ ବହ୍ଲା ଦେଇକି ଏବେ ରିପେୟାର ଆରମ୍ଭ ହେଇଗଲାଣି। ଆମକୁ ଗୋଟେ ସପ୍ତାହ ଲାଗିବ ତାକୁ ପୁଣି ନର୍ମାଲାଇଜ୍ କରିବା ପାଇଁ। ବାକି ବଡ଼ଚଣାରେ ଯେମିତି ରିଲିଫର କଥା ମୁଁ ଲୋକଙ୍କଠୁ ପଚାରୁଥିଲି, ରିଲିଫ ରିହାବିଲିଟେସନରେ ଲୋକ ସନ୍ତୁଷ୍ଟ ଅଛନ୍ତି। ବାକି ଯେଉଁ ଚାଷ ଜମିର ନଷ୍ଟ ହେଇଛି, ଆଉ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୁଁ ବି ଆସିଛି ଦେଖିବାକୁ, ଏହା ବି କହିଲି କିଛି ଭୟଭୀତ ହେବାର ନାହିଁ। ଯେଉଁଭଳି ନଷ୍ଟ ହେଇଛି, ବିପଦ ଆସିଛି, ଆମେ ସମସ୍ତେ ମିଶିକିରି ହିଁ ତାକୁ ସାମ୍ନା କରିବା ଆଉ ସରକାର ସବୁ ଦିଗରେ ପ୍ରସ୍ତୁତ ଅଛନ୍ତି ଲୋକଙ୍କୁ ସାହାଯ୍ୟ କରିବା।
ମ୍ୟାଡ଼ାମ, ବନ୍ୟା ମାନେ ଯାଜପୁର, ଯାଜପୁର ଦଶରଥ, ଦଶରଥ କାଣି ଆର ଆକ୍ଚୁଆଲି ଦେଖିବେ ନଦୀବନ୍ଧର ଅନେକ କାମ ରହିଛି ଯେଉଁଟା କରାଯାଇପାରୁନି, ଯେଉଁଥିପାଇଁ ଲୋକମାନେ ପାଖାପାଖି
ଦେଖନ୍ତୁ, ଆଗରୁ ହେଇନଥିଲା ବୋଲି ଏଭଳି ସିଚୁଏସନ୍ ଆମକୁ ସାମ୍ନା କରିବାକୁ ପଡ଼ିଲା। ଆମ ସରକାର ବେଳେ ଆମେ ଚେଷ୍ଟା କରିବୁ ଏ ବ୍ୟବସ୍ଥାକୁ ଆହୁରି ଦୃଢ଼ୀକରଣ କରିବୁ, ନଦୀବନ୍ଧର ବ୍ୟବସ୍ଥାକୁ, ଯେମିତି ଆଗକୁ ଲୋକ ହଇରାଣ ନ ହେବେ।
ସାଇଡ୍ ଦେଇଦିଅ ମ୍ୟାଡ଼ାମ ଟିକେ, ସାଇଡ୍ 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 ଟିକେ ଦେଇଦିଅ।
ତୁ କାହିଁ ପଳଉଛୁ? ଗପୁଛ ଟିକେ।